Hello, hi, welcome back to my YouTube channel. ସାଙ୍ଗମାନେ, ମୁଁ ତ ଏବେ ଘରେ ଅଛି। 6ଟା ବାଜିଗଲାନି, ସନ୍ଧ୍ୟା ଟାଇମ୍ ହେଇଗଲାନି। ଆଉ ମାନେ ଏମିତି ଖରା ହେଉଛି, ବାହାରକୁ ବି ସାଙ୍ଗମାନେ ଟୋଟାଲ୍ ବି ଯାଇ ହେଉନି। ଘର ଭିତରେ ତ ମୁଁ ଭିଡ଼ିଓ କରୁଛି। ସବୁଦିନ ତ ଭିଡ଼ିଓ ମୁଁ ଛାଡ଼ି ପାରୁନି। ଯେତିକି ମୁଁ ଛାଡ଼ୁଛି, 2 ଦିନ ଛାଡ଼ି 2 ଦିନ ଛାଡ଼ି ଛାଡ଼ୁଛି, କିନ୍ତୁ ମୁଁ କଣ୍ଟିନ୍ୟୁ ଛାଡ଼ିବି। 8 ତାରିଖ ପରଠୁ ମୋର କଣ୍ଟିନ୍ୟୁ ଚାଲିବ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ଅନୁଗୁଳରେ ତାପମାତ୍ରା ତ ସାଙ୍ଗମାନେ ଯେ 41, ବାଲେଶ୍ୱରରେ 44, ସମ୍ବଲପୁରରେ 31 କି 32, ଚାନ୍ଦବାଲିରେ ବି ଏମିତି 30+ ବି ଥିଲା। ଆଉ ଆପଣଙ୍କ ଏରିଆରେ କେତେ କ'ଣ ତାପମାତ୍ରା, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ। ଏତେ ସାଙ୍ଗମାନେ ଗରମ ହେଉଛି, ବାହାରକୁ ବି ଟୋଟାଲ୍ କାମ ନଥିଲେ ଟୋଟାଲ୍ ବି ବାହାରେ ଯାଇକିନା ବୁଲନ୍ତୁନି, ହେଲା। ଏତେ ଗରମ ହେଉଛି, ମାନେ ଜୀବନ ବି ମାନେ ପଳେଇବ, ସନଷ୍ଟ୍ରୋକ୍ ହେଇଯିବ। ବେଶୀ ଏଜେଡ଼ ଲୋକମାନେ, 50 ଯେଉଁ ଲୋକମାନେ ଟୋଟାଲ୍ ବି ବାହାରନ୍ତୁନି। ଘରେ ବି ଖାଇ ପିଇ ସୁରକ୍ଷିତରେ ଫ୍ୟାନ୍ ଏସି ଲଗେଇନା ଶୁଅନ୍ତୁ। ବିନା କାମରେ ଘରୁ ବାହାରକୁ ଯାଇ ବୁଲିବାଟା କିଛି କାମ ନୁହେଁ। ଆପଣମାନେ ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପଖାଳ ଭାତ ଯାହା ଦହି ପଖାଳ ଖାଇକି ଶାନ୍ତିରେ ରୁହନ୍ତୁ। ସାଙ୍ଗମାନେ, ଘରେ ତ ସମସ୍ତେ କାମରେ ବ୍ୟସ୍ତ। ମା ହେକରେ ସନ୍ଧ୍ୟା ଦେଉଛନ୍ତି। ଆପଣମାନଙ୍କୁ ମୁଁ ଯାଉଛି ଦେଖେଇଦେବି। ସନ୍ଧ୍ୟା ଟାଇମ୍ ହେଇଗଲାନି, ମା ଏବେ ସନ୍ଧ୍ୟା ଦେଉଛନ୍ତି। ଚାଲନ୍ତୁ ଯିବା ଆମ ଠାକୁର ଘରକୁ। ଠାକୁର ଘରେ ମା କ'ଣ କେମିତି ପୂଜା କରୁଛନ୍ତି ଦେଖେଇଦେବି ଏବେ। ତ ପଳେଇ ଆସିଲି ଏବେ ଠାକୁର ଘରକୁ। ମା ଏବେ ଠାକୁର ଘରେ ଧୂପ ଦେଉଛନ୍ତି। ମା ଆମର ଧୂପ ଧରିନା ଆସୁଛନ୍ତି। ଦେଖେଇ ଦେଉଛି ଠାକୁର ଘର ଭିତରେ। ଏବେ ଠାକୁର ଘର ତ ପୂଜା ସରିଗଲା, ଏବେ ମା ତ ପଳେଇଲେ। ହଉ ସାଙ୍ଗମାନେ, ଯିବା ଏବେ ଡାଇନିଂ କି। କ'ଣ ସୁପ୍ରିୟା କରୁଛନ୍ତି? ସୁପ୍ରିୟା କ'ଣ ଡାଇନିଂରେ ନାହାନ୍ତି। ମିଠା କେକ୍ ଥୁଆ ହେଇଛି। ସୁପ୍ରିୟା, କ'ଣ କରୁଛ ରୁମ୍ରେ? ଲାଇଟ୍ଟା ଦଉନ, ଲାଇନ୍ କଟିଛି। ସାଙ୍ଗମାନେ, ଲାଇନ୍ ତ କଟିଯାଇଛି। ଏଟା ଇନଭର୍ଟର ଲାଗିଛି ଆଉ ସେ ରୁମ୍ଟା ଇନଭର୍ଟର କନେକ୍ସନ୍ ଦିଆହେଇଛି, କିନ୍ତୁ ଏକରେ ବଲ୍ଟା ଦେଲେ ଲାଗିବ, କିନ୍ତୁ ଏକରେ ଆଉ ଗୋଟେ ବଲ୍ ଲାଗିଯାଇଛି, ସେଟା ଖରାପ ହେଇଯାଇଛି। ଏକରେ ଯେଉଁ ବଲ୍ଟା ଲାଗିଛି ସେଟା
ଇନଭର୍ଟର କନେକ୍ସନ୍ ହେଇନି।
ଇନଭର୍ଟର କନେକ୍ସନ୍ ହେଇନି। ଆଉ ତମେ ଖାଇଛ ନା?
ଖାଇଛି।
ଆଉ ଟିକେ ଥଣ୍ଡା ଟିକେ ଆଣିଥିଲେ ଭଲ ହୁଅନ୍ତା।
ପିଇବ? ପିଇବ?
ନା, ଥଣ୍ଡା ଦବନ୍ତି। ଭଲ ଲାଗୁଛି। ମତେ ମିଠା ଜିନିଷ ଏତେ ଭଲ ଲାଗେନି। ମତେ ମିଠା ପ୍ରିୟ ସାଙ୍ଗମାନେ ନୁହେଁ।
ମୁଁ ଆଗରୁ ବହୁତ ମିଠା ଖାଉଥିଲି, ଏବେ ଆଉ ଇଚ୍ଛା ହଉନି।
ମତେ ମିଠା ଯେକୌଣସି ଆଇଟମ୍
ଷ୍ଟିମ୍ ଦେଖା।
କିନ୍ତୁ ଯେକୌଣସି ଆଇଟମ୍ ମିଠା ଉପରେ ଦେଲେ ମତେ ଏତେ ଭଲ ଲାଗେନି। ବେଶୀ ମୁଁ ଖାଇପାରେନି, ଗୋଟେ ଯୋଡ଼େ।
ଥଣ୍ଡା ପିଇବ?
କଣ କୋଲ୍ଡ ଡ୍ରିଙ୍କସ୍ ଟିକେ ଭଲ ଲାଗିଲା। ମା ତ କେକ୍ ଖାଇବେନି, ଆମିଷ ହେଇଛି। ରୁହ। ହଁ, ଏଟା ନନଭେଜଟା। ମିଠାକୁ କେକ୍ ଖାଇବା ସରିଗଲା। ସୁପ୍ରିୟାକୁ କହିଦେବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଦେବେ। ଯେଉଁ ଗରମ ହେଉଛି ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କସ୍ ଟିକେ ନ ପିଇଲେ ମାନେ ଦେହଟା ଫ୍ରି ଲାଗୁନି। ତଥାପି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଆଉ ଆପଣମାନେ ଦେଖୁଥିବେ କେମିତି ବି ଝାଳ ବାହାରୁଛି। ଫ୍ୟାନ୍ କାମ କରୁନି, ଟୋଟାଲ୍ କାମ କରୁନି। ଓହ, କି ଗରମ! କ'ଣ କରିବା, ସବୁ ଦୋଷ ହେଇକିନା ରହିବାକୁ ପଡ଼ିବ। ଖରାଦିନେ ଗରମ ହେବନି ଯଦି, ଶୀତ ଦିନେ ଯଦି ଶୀତ ହେବନି, ଆମେ ଆଉ ତାହେଲେ କ'ଣ ହେବ? ସବୁ କିଛି ମ୍ୟାନେଜମେଣ୍ଟ କରିନା ରହିବାକୁ ତ ପଡ଼ିବ। ଆଣ।
Cold drinks.
Cold ଡ୍ରିଙ୍କସଟା ହେଉଛି ଥଣ୍ଡା କି? କୋଲ୍ଡ ଡ୍ରିଙ୍କସଟା ଗରମ।
ସୁପ୍ରିୟା ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଦେବ।
ପଡ଼ିବ।
କୋଲ୍ଡ ଡ୍ରିଙ୍କସଟା ସାଙ୍ଗମାନେ ପିଇଦେଲେ ମାଇଣ୍ଡଟା ପୁରା ବହୁତ ଫ୍ରେଶ୍ ଲାଗୁଛି। ଆକ୍ଚୁଆଲି ସେଟା ବି ସାଙ୍ଗମାନେ ଭଲ ନୁହେଁ, ଆକ୍ଚୁଆଲି ଗଛ ପବନଟା ଭଲ। ଆଉ ରହି ହେବନି କ'ଣ, ଷ୍ଟାର୍ଟିଂରୁ ଟିକେ ରହିଗଲିନି, ତାପରେ ଟିକେ ବିରକ୍ତ ଲାଗୁଛି। ଆଉ କ'ଣ ସମସ୍ତେ ଖାଲି କ'ଣ ଏସିରେ ଶୋଉଛନ୍ତି? ସମସ୍ତେ ଖାଲି କ'ଣ ଘରେ ଗୋଟେ ଗୋଟେ ଏସି ଲଗେଇନା ରହନ୍ତି? ଯେଉଁମାନେ ଏସି ନାହିଁ ସେମାନେ ତ ପୁଣି ଆଡ଼ଜଷ୍ଟ କରିନା ରହୁଛନ୍ତି। ଆଉ
ଘରେ ଗୋଟେ ଏସି ଲଗେଇବା ବଦଳରେ ବାହାରେ 10ଟା ଗଛ ଲଗେଇଲେ
ସେଟା ବି ଠିକ୍ କଥା। ବାହାରେ ବି ଲୋକମାନେ ମାନେ ଗଛ ତଳେ ରହୁଛନ୍ତି, ତମ୍ବୁ ଟାନା ରହନ୍ତି। ସେମାନେ ତ ଆମ ଭଳିଆ ଗୋଟେ ମଣିଷ, ତାଙ୍କର ବି ରକ୍ତ ମାଂସ ହାଡ଼ରେ ତିଆରି ତ ଦେହ ଆମ ପରି। ସେଟା ନୁହେଁ, କିନ୍ତୁ ମୋ କଥା ମୁଁ କହୁଛି ସାଙ୍ଗମାନେ, ରହିଗଲିନି ତ ଏସିରେ, ଟିକେ ମୋତେ ବାହାରକୁ 10 ମିନିଟ୍ କି 15 ମିନିଟ୍ ଯଦି ଠିଆ ହେଇପଡ଼ିବି, ମାନେ ଦେହରୁ ଝାଳ ଏତେ ମାତ୍ରାରେ ବାହାରୁଛି, ମୁଣ୍ଡ ଖରାପ, ରହି ହେଉନି। ଆଉ କ'ଣ, ଆଜି ସୁପ୍ରିୟା ଏଠି ବସିଛନ୍ତି, ଟିକେ ମୁଁ ବୁଲେଇ ଦିଏ କ୍ୟାମେରାଟା। ଆଜି କ'ଣ ଖାଇବା କରିବ?
ଆଜି ଅଣ୍ଡାକୁ ଆଳୁ ତରକାରୀ।
ରୁଟି। ସୁପ୍ରିୟା ଆଜି ବୁଧବାର କରିବେ ରୁଟିକି ଅଣ୍ଡା ଆଳୁ ତରକାରୀ, ଆଉ ତା ସହିତ ସେତିକି, ଆଉ ବେଶୀ ଆଇଟମ୍ ନାହିଁ ଖରାରେ।
ପାମ୍ପଡ଼।
ପାମ୍ପଡ଼ଟା ଗୋଟେ ଖାଇବାରେ ଗଡ଼ା ହୁଏ। ମୁଁ ତ ସବୁବେଳେ ପାମ୍ପଡ଼ ଖାଉଛି। ପାମ୍ପଡ଼, ତାପରେ କହିବ ବିସ୍କୁଟ, ଏଗୁଡ଼ାକ ଗୋଟେ ଖାଇବାରେ ଗଣା ହୁଏ। ଏଗୁଡ଼ାକ ତ ପାମ୍ପଡ଼ ନିତିଦିନିଆ ଖାଇବା। ବସିଲେ ମୁଁ 1 କିଲୋ ପାମ୍ପଡ଼ ପୋଡ଼ିକି ଖାଇଦେଉଛି ଗ୍ୟାସ୍ରେ। ଏଗୁଡ଼ାକ ଆଉ
ଗରମ ଲାଗୁଛି।
ପ୍ରବଳ ସାଙ୍ଗମାନେ ଗରମ ଲାଗୁଛି। ଫ୍ୟାନ୍ଟା ବି ତମେ ଦେଇନଥିଲ।
ମନେ
ମନେ ନଥିଲା।
ସେତେବେଳେ ଶୀତ ଲାଗୁଥିଲା।
ସୁପ୍ରିୟା ଆଜି କହିବେ, ସୁପ୍ରିୟାକୁ ମୁଁ ପ୍ରଶ୍ନ ପଚାରିବି, ତମକୁ ନନଭେଜରେ କୋଉଟା ବେଶୀ ପସନ୍ଦ ଲାଗେ?
Chilli chicken.
Chilli chicken. ଯେତେ ନନଭେଜ ଆଇଟମ୍ ଉପରେ ଚିଲି ଚିକେନଟା ତମର ଫେଭରାଇଟ୍। ଆଉ କିଛି ନୁହେଁ? ମଟନ୍, ମାଛ ଚିଲି?
ଖାଏ ସବୁ।
ମାନେ ବେଶୀ କୋଉଟା ଭଲ ଲାଗେ?
ଚିଲି ଚିକେନ ଟିକେ ଅଧିକ ଭଲ ଲାଗେ।
ଆଉ ସୁପ୍ରିୟାର ଚିଲି ଚିକେନ୍। ଆଉ ମୁଁ ତ ସାଙ୍ଗମାନେ ଯାହା ଦେଲେ ମୁଁ ଖାଇଦେବି। ଆଉ ମୋର ସେମିତି କୋଉଟା ଭଲ ବେଶୀ ମୋତେ ଭଲ ଲାଗେ ଚିକେନ୍ କଷା।
ମିଛ, ମଟନ୍ ଭଲ ଲାଗେ।
ହଁ, ମଟନ୍ କଷାଟା ଟିକେ ଭଲ ଲାଗେ ମୋତେ। ନାଇଁ, ଚିଲି ଚିକେନଟା ବି ମୋତେ, ଚିକେନ୍ କଷା ବି ମୋତେ। ଏମିତି ଆମିଷ ଉପରେ ମାନେ କୋଉଟା କ'ଣ କେମିତି ଭଲ ଲାଗେ? କ'ଣଟା?
ଅଟା।
ଅଟା। ସୁପ୍ରିୟା ଏବେ ଅଟା ଦଳିବାରେ ବ୍ୟସ୍ତ, ଦେଖେଇ ଦଉଛି। ସୁପ୍ରିୟା ଏବେ ଅଟା ଦଳିବେ। ସୁପ୍ରିୟା ଯୋଉ ରୁମ୍ରେ ଏବେ ବାସନ ଆଣୁଛନ୍ତି, ସେଇ ରୁମ୍ଟା କାମ କମ୍ପ୍ଲିଟ୍ ହେଇଯିବ ଏଇ 15-20 ଦିନ ଭିତରେ। କାମ ବୋଲି କ'ଣ କମ୍ପ୍ଲିଟ୍ ହେବ, ଏ ଯେଉଁ ରୁମ୍ ଗୁଡ଼ାକ ପଛପଟେ ଦେଖିପାରୁଥିବେ ବାସନ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଟୋଟାଲ୍ ମାର୍ବଲ, ଟାଇଲ୍, ଟୋଟାଲ୍ କାମ କମ୍ପ୍ଲିଟ୍ ଓକେ ସରିଛି। ଖାଲି ଟ୍ୟାପ୍ କଳ ଲାଗିବ ସେତିକି, ଆଉ ଗୋଟେ ଖାଲି କବାଟଟା, ଆଉ ନହେଲେ ସବୁ ଖାଲି କଳକୁ କବାଟଟା ଲାଗିଲେ ଓକେ। ଆଉ କିଛି ସେଥିରେ କାମ ବି ବିଶେଷ ନାହିଁ। ସେ 2-3 ଘଣ୍ଟାର କାମ, ପାଇପ୍ ବାଲା ଆସିଲେ ଖାଲି ଟ୍ୟାପ୍ ଲଗେଇଦେବ, ସେତିକି, ଆଉ ନହେଲେ ବି କିଛି ନାହିଁ। ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି ସେ ଭିତରଟା, ଆପଣମାନେ ଦେଖିଲେ ଜାଣିଦେବେ। ଆଉ ଏଠୁ ବସିଲେ, ବସିକି ଦେଖିଲେ କିଛି ଜାଣିପାରିବେନି। ସାଙ୍ଗମାନେ, ଏଇ ରୁମ୍ଟା ଟୋଟାଲ କାମ ପୁରା କମ୍ପ୍ଲିଟ୍ ଓକେ ହେଇଯାଇଛି, ଖାଲି ଗୋଟେ ଡୋର୍ଟେ ଲାଗିବ। ଆଉ ତ ସବୁ ଦେଖନ୍ତୁ, ଟୋଟାଲ ବି ଟାଇଲ୍ ଫାଇଲ୍ ବି ପଡ଼ିସାରିଛି, ୱାରିଂ କାମ ବି ସରିସାରିଛି। ଖାଲି ଏଠି ଗୋଟେ ସାୱାର ଲାଗିବ, ଖାଲି କଳ ଲାଗିବ, ଆଉ ଗୋଟେ ସେଠି ଗୋଟେ ପ୍ୟାନ୍ଟେ ବସିବ, ସେତିକି। ଆଉ ନହେଲେ କାମ ଟୋଟାଲ ଇଏ କମ୍ପ୍ଲିଟ୍, ଆଉ କିଛି ଏବେ ଭିତରେ ବି କାମ ନାହିଁ, ଖାଲି ଗୋଟେ ଡୋର୍ଟେ ଲାଗିବ। ଏତିକି କାମ ହେଲେ ପୁରା କମ୍ପ୍ଲିଟ୍ ସବୁ। ୟାର ଟାଇଟ୍ ପାଣି ଲାଇନ୍ ଟୋଟାଲ ସବୁ ସରିଯାଇଛି, ଖାଲି କଳ ଲାଗିବ, ଆଉ କିଛି ଏଥିରେ କାମ ବିଶେଷ ନାହିଁ। ସେଠି ଖାଲି ପ୍ୟାନ୍ଟେ ଥୁଆଯିବ, ସେତିକି।
ଆଉ ନହେଲେ କାମ ପୁରା କମ୍ପ୍ଲିଟ୍ ହେଇସାରିଛି ରୁମ୍। 2 ଘଣ୍ଟାର କାମ, ମିସ୍ତ୍ରୀ ଆସିଲେ 2 ଘଣ୍ଟାରେ କାମ କମ୍ପ୍ଲିଟ୍ କରିଦେବ। ଓକେ, ଏଇଟା ଗୋଟେ ରୁମ୍ ହେଇଯିବ, ବାଥରୁମ୍, ଦୁଇଟା ବାଥରୁମ୍। ମା ଆସିଲେ ଭାରି। ଏଟା ଗୋଟେ ବାଥରୁମ୍, ସେଟା ଗୋଟେ ବାଥରୁମ୍, ଦୁଇଟା ବାଥରୁମ୍। ଆଉ ତ ଦେଖେଇ ଦେଇଛି। ସେଟା ରୋଷେଇ ଘର, ଆଉ ସେଟା ତ ଗେଷ୍ଟ ରୁମ୍ ଦେଖେଇ ଦେଇଛି। ଏଟା ତ ମୁଁ ଏଠି, ଆପଣମାନେ ଜାଣିଥିବେ, ମୁଁ ତ ଏଠି ସବୁବେଳେ ମୋ ଭିଡ଼ିଓଟି ଏଠୁ ଷ୍ଟାର୍ଟ କରେ ଡାଇନିଂରୁ। ଆଉ ସୁପ୍ରିୟା ଆମର ଏଠି ଅଟା ଦଳୁଛନ୍ତି।